ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମ୍ପ୍ରତି ମଣିଷ ପାଲଟିଛି ମଣିଷର ବଡ଼ ଶତ୍ରୁ। ସମାଜରେ ନିଜର ପତିଆରା ଜାହିର କରିବାକୁ ଯାଇ ପରସ୍ପର ମଧ୍ୟରେ ଚାଲିଛି ପ୍ରତିଯୋଗିତା। ସେ ନିଜର ଅନ୍ଧ ଅହମିକା ଓ ସ୍ୱାର୍ଥରେ ଅନ୍ଧ ହୋଇ ଚାଲୁଛି ଅବାଟରେ। ଏହାରି ପ୍ରଭାବରେ ତା ଭିତରେ ସୃଷ୍ଟି ହେଉଛି ଅପରାଧ ମାନସିକତା। କଳେ ବଳେ କୌଶଳେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ତତ୍ପର ହୋଇ ଉଠୁଛି ଏହି ମଣିଷ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଦେଖାଦେଉଛି ଛକାପଞ୍ଝା ଏବଂ ଟକରାଟକରି। ଏପରି ସ୍ଥିତିରେ ଘଟିଯାଉଛି କେତେ ଅମାନବୀୟ କାଣ୍ଡ। ନିକଟରେ ଏମିତି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା କଟକ ସହରରେ। ତେବେ କ'ଣ ଥିଲା ସେ ଘଟଣା?
କଟକ ସହରର ଜୋବ୍ରା ମାଟିମଙ୍ଗଳା ସାହିରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ଏହି ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଏମିତି ଅପ୍ରତ୍ୟାଶିତ ଘଟଣା ହତବାକ୍ କରିଦେଇଥିଲା ସମସ୍ତଙ୍କୁ। ଏହି ହତ୍ୟାକାଣ୍ଡର ଶିକାର ହେଲା ତପନ ନାୟକ ନାମକ ଜଣେ ସ୍ଥାନୀୟ ଯୁବକ। ଏଭଳି ନାରକୀୟ କାଣ୍ଡ ଭିଆଇ ଘଟଣାସ୍ଥଳରୁ ଫେରାର ମାରିଥିଲେ ଦୁର୍ବୃତ୍ତମାନେ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଆରମ୍ଭ କରିଥିଲା ଖୋଳତାଡ଼। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ଅସଲ କାରଣ?
କଟକ ସହରର ମାଲଗୋଦାମ ଥାନା ଅଞ୍ଚଳରେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। କିଏ କରିବ ବାଜିମାତ ଆଉ କାହାର ରହିବ ଦବଦବା, ତାକୁ ନେଇ ସେମାନଙ୍କ ମଧ୍ୟରେ ଦେଖାଦେଇଥିଲା ଘମାଘୋଟ ପରିସ୍ଥିତି ଆଉ ଘଟିଗଲା ଅଘଟଣ। ତେବେ କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ? ଏ କଥାକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଏଇ, ରଖ, ରଖ। ହ୍ୟାଲୋ।
କ'ଣ ହେଲା?
କ'ଣ ହେଲା?
ହଁ।
ତତେ କାଲି ଯୋଉ କହିଥିଲି ସେ ବିଷୟରେ କ'ଣ ଚିନ୍ତା କଲୁ?
ଓ, ସେଇଥିଲାଗି ତୁ ଅଟକେଇ କ୍ଲାରିଫିକେସନ ମାଗୁଛୁ।
ଯାହା ଭାବିପାରୁ।
ତୁ କ'ଣ ଭାବୁଛୁ, ତୁ ଏମିତି ଶୁଖିଲା ଧମକ ଦେଇଦେଲେ ମୁଁ ଡରେଇବି?
ତୁ ମୋତେ ଡରିବୁ କି କ'ଣ କରିବୁ ସେଟା ତୋ ଉପରେ ନିର୍ଭର କରେ। କିନ୍ତୁ ମୋର ଗୋଟାଏ କଥା, ନା ତୁ ଏଠି ମାଛ ଧରିପାରିବୁ ନା ଏଠି ବେପାର କରିପାରିବୁ।
ଆରେ, ଛୋଟିଆ ଛୁଆଙ୍କୁ ଡରେଇଲା ଭଳିଆ ମୋତେ କ'ଣ ଡରଉଛୁ? ତୁ ବୋଧେ ମୋ ବିଷୟରେ ଭଲସେ ଜାଣିନୁ। ତୁ ଗୋଟେ କାମ କର, ଥାନାକୁ ଯାଇ ମୋ ବିଷୟରେ ବୁଝିଦେ, ଭଲସେ ଜାଣିପାରିବୁ।
ଚୁପ୍ କର, ତୁ ମୋତେ ଆଉ କାହାଣୀ ଶୁଣାନି, ସେଗୁଡ଼ା ଶୁଣିବାକୁ ମୋର ଆଉ ଇଚ୍ଛା ନାହିଁ। ଆଉ ହଁ, ତୋର ଯଦି ଜାଣିବାର ଆଉ ଶୁଣିବାର ଇଚ୍ଛା ଅଛି ତାହେଲେ ଥାନାକୁ ଯିବା ଦରକାର ନାହିଁ। ପବ୍ଲିକ ପଚାରିବୁ ମୋ ରେକର୍ଡ଼ କ'ଣ, ଜୋବ୍ରା ଛକରେ ପଚାରିଲେ ସିଏ କହିବେ।
ଶୁଣ, ସେଇଟା ମୋ ପୁରୁଣା ଜାଗା, ସେଇଠି ମୁଁ ମୋ ବେପାର କରିବା କଥା କରିବି। ତୋର ଯାହା କରିବାର ଅଛି କର।
ତୁ ତାହେଲେ ମୋ କଥା ଭଲରେ ମାନିବୁନି ନାଇଁ?
ଦେଖ, ଯଦି ତୁ ଭଲରେ ଏଇ କଥା କହିଥାନ୍ତୁ ତାହେଲେ ମୁଁ ନିହାତି କିଛି ନା କିଛି ଚିନ୍ତା କରିଥାନ୍ତି। ହେଲେ ତୁ ଘଟଣାଟାକୁ ଏମିତି ମୋଡ଼ରେ ଆଣି ପହଞ୍ଚେଇ ଦେଇଛୁ, ମୁଁ ତ ତୋ ପାଇଁ ଆଉ ବେପାର ବନ୍ଦ କରିପାରିବିନି ନା। ତେଣୁ ତୁ ଗୋଟେ କାମ କର, ତୋତେ ଯାହା ସୁବିଧା ହେଉଛି ତୁ ସେୟା କର, ବୁଝିଲୁ? ଆରେ ହଁ, ଆରେ ତୁ ଗୋଟେ କଥା ବୋଧେ ଭୁଲି ଯାଇଛୁ, ଏଠି ବୋଧହୁଏ ମୁଁ 12 ବର୍ଷ ହେଲା ବେପାର କରୁଛି। ତେଣୁ ତୋ ଅପେକ୍ଷା ମୋ ଲୋକ ସମ୍ପର୍କ ଏଠି ଭଲ। ଆଉ ମୋର ଭଲ ମନ୍ଦ ଚିନ୍ତା କରିବା ଆଗରୁ ତୁ ଯଦି ତୋ କଥା ଆଉ ତୋ ଚେଲା ଚାମୁଣ୍ଡା କଥା 100 ଥର ଟିକେ ଭାବୁ, ତାହେଲେ ତୋ ପାଇଁ ମଙ୍ଗଳମୟ ହେବ। ହେଲା, ଆସୁଛି, ଯାହା କରିବାର ଅଛି।
ଭାଇ, ସେ କ'ଣ ଆମକୁ ଧମକ ଦେଇ ଚାଲିଗଲା? ତାକୁ
ହୁଁ, ରହିଯା, ପୁଅର ଚର୍ବି ଟିକେ ବଢ଼ି ଯାଇଛି ତ।
ଧୀରେ ଧୀରେ ଚର୍ବିକି କମେଇବାକୁ ପଡ଼ିବ। ଆଉ ଏମିତି କାଇଦାରେ ଗେମ୍ଟାକୁ ଖେଳିବି, ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି। ଯାଉ ଯାଉ।
ଦୁଇ ଗୋଷ୍ଠୀଙ୍କ ଭିତରେ ଛକାପଞ୍ଝା କାହାକୁ ଅଛପା ନଥିଲା। ବିଭିନ୍ନ ସମୟରେ ସେମାନଙ୍କ ଭିତରେ ଚାଲିଥିଲା ଟଣାଓଟରା। ଏହି ଘଟଣାକୁ ନେଇ ଟେନସନରେ ଥିଲେ ପରିବାର ଲୋକେ। ଏମିତିରେ କ'ଣ ଥିଲା ସେମାନଙ୍କ ମାନସିକତା?
ତପନ, ତପନ କୁଆଡ଼େ ଗଲା ମ? ଏତେ ଡାକୁଛି ଆକୁ ଶୁଭୁନି? ତପନ,
ହଁ ମା, କ'ଣ ହେଲା? ମୁଁ ଏ ବାହାରେ ଫୋନରେ ଗପୁଥିଲି।
ସେ ଫୋନଟା ଗପିବା ସେତିକି ବନ୍ଦ କର, ଆଗେ ମୋ କଥା ଶୁଣ। ଆରେ ବ କହୁଛି।
କ'ଣ ହେଇଛି କହୁନୁ?
ଓହୋ, ବସିଲେ ମୁଁ କଥାଟା ତତେ କହିବିନି?
ହଉ ହେଲା, ଏବେ କହ।
ଏଇ ତୋ ବେପାରରେ ଗୋଟେ କାହା ସାଙ୍ଗରେ ଜୋରଦାର ଗଣ୍ଡଗୋଳ ହେଇଛି।
ନାଇଁ, ସେମିତି କିଛି ନାହିଁ ତ। ତୁ କାହିଁ ସେଥିରେ ମୁଣ୍ଡ ଖେଳଉଛୁ କହିଲୁ?
ମୁଁ ତତେ ଯେତିକି ପଚାରୁଛି ସେତିକି କହ, ଅଧିକ ଗପ ନା, ହେଲା?
ଆରେ ସେମିତି କିଛି ନାହିଁ ମା। ସେ ହାପି ଆସି ମଝିରେ ମଝିରେ ଏମିତି ଟିକେ ପାଟି ମୁଣ୍ଡ କରେ, ଆଉ ମୁଁ ତାକୁ ବୁଝେଇଦେଲେ ସେ ବୁଝିଯାଏ।
ତୁ ବୁଝେଇଦେଲୁ ତ ବୁଝିଯାଏ। ଆଉ ତତେ ସେ ରାସ୍ତାରେ କାଲି କ'ଣ କହୁଥିଲା?
ଏ ଖବର ବି ଆସି ଦୋକାନରେ ପଡ଼ି ସାରିଲାଣି। ସିଲୁ ଆସି କହିଛି ନା?
ଆରେ କି କହିବ ନ କହିବ ମୋର ସେଥିରେ ଯାଏ ଆସେ କେତେ? ଶୁଣ, କାହା ସାଙ୍ଗରେ କଳି କଜିଆ କରି ବେପାର କରିବା ଆମର ଦରକାର ନାହିଁ। ଯେତିକି ହଉଛି ଆମର ସିଧା ସିଧା ସେତିକି କର।
ଆଚ୍ଛା ମା, ମତେ ଗୋଟେ କଥା କହିଲୁ, କାଲି ସକାଳେ ଯଦି କିଏ ଆସି କହିବ ତମମାନେ ଘର ଛାଡ଼ି ପଳାଅ, ଆମେ କଣ ଘର ଛାଡ଼ିଦବା?
ଘର ଛାଡ଼ିବା ଦୋସରା କଥା, ଆଉ ତୋ ବେପାର କଥା ଅଲଗା କଥା।
ନାଇଁ ମା, ପୁରା ଏକା କଥା। କେତେ ଦିନ ହେଲାଣି ମୁଁ ସେଇଠୁ ମାଛ ଧରି ବେପାର କରୁଛି, ଆଉ ସିଏ କୋଉଠୁ ପଳେଇ ଆସିଲା, ଆସି ମତେ କହୁଛି ସେ ଜାଗାକୁ ତୁ ଯିବୁନି। ଏଇଟା କ'ଣ ସମ୍ଭବ?
ସମ୍ଭବ ଅସମ୍ଭବ ଏସବୁ କଥା ଜାଣିବା ମୋର ଦରକାର ନାହିଁ। ମୁଁ ତତେ ଏତିକି କହୁଛି, କାହା ସାଙ୍ଗରେ କଳି କଜିଆ କରି ବେପାର କରିବା ଆମର ଦରକାର ନାହିଁ।
ହେ ମୋର ପରମ ପୂଜ୍ୟ ମା, ମୁଁ ଅନୁରୋଧ କରୁଛି, ମୋ ବେପାର କଥାରେ ମୁଣ୍ଡ ପୁରାଅ ନାହିଁ। ଆଉ ଗୋଟେ କଥା, ଯଦି ସିଏ ମୋର କିଛି କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ମୁଁ ବି ହାତରେ ଚୁଡ଼ି ପିନ୍ଧି ବସିନାହିଁ, ତାର ପ୍ରତିଶୋଧ ମୁଁ ନେଇପାରେ।
ତପନ, ତପନ, ଏ ତପନ! ଓହୋ, ଏ ପିଲାଟାକୁ ମୋଟେ ପାରି ହବନି।
କ୍ରୋଧ ଓ ଅହଙ୍କାର ବେଳେବେଳେ ଏ ମଣିଷ ଭିତରେ ସୃଷ୍ଟି କରେ ଭୟଙ୍କର ମାନସିକତା। ଏମିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ସେତେବେଳେ ଭୁଲ ଠିକ୍ର ବିବେଚନା କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏଭଳି ଏକ ମାନସିକତାକୁ ନେଇ ଦୁଇ ଗୋଷ୍ଠୀ ସେମାନଙ୍କ ଟାର୍ଗେଟରେ ଥିଲେ। ତେବେ ଏହାକୁ ନେଇ କ'ଣ ଘଟିଲା ଆଗକୁ?
ନା ଭାଇ, ତମେ ଖାଲି ଚୁପ୍ ରହୁଛ, ନହେଲେ ତା କାମ ଆମେ କେବେ ଫତେ କରିସାରନ୍ତୁନି।
ଆବେ ଚୁପ୍! ଗୋଟିଏ ଲୋକକୁ ଲାଇନରୁ କ୍ଲିୟର କରିବାଟା ଛୋଟିଆ କଥା ନୁହଁ। ଯାହା ବି ଡିସିସନ୍ ନେବା ଭାବି ଚିନ୍ତି ନେବା, ନହେଲେ ଶେଷରେ ଆମେ ଫସିବା।
ଭାଇ, ଆମେ ଫସିବା? ମୁଁ ଗୋଟେ କଥା ବୁଝିପାରୁନି, ତମେ ତାକୁ ଏତେ ଡରୁଛ କ'ଣ ପାଇଁ?
ଆବେ ମୁଁ ତାକୁ ଡରୁନି, ମୁଁ ଖାଲି ସୁଯୋଗକୁ ଅପେକ୍ଷା କରିଛି। କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ।
ଆଉ କ'ଣ ନା ସେ କିଛି ବି କରିପାରିବ।
ଦେଖ ସିଲୁ, ସବୁବେଳେ ମନେ ରଖ, ନିଜ ଶତ୍ରୁକୁ କେତେବେଳେ ଛୋଟ କି ଦୁର୍ବଳ ଭାବିବା ଉଚିତ ନୁହଁ।
ଭାଇ, ସବୁବେଳେ ତ ତମର ଏମିତି କଥା। ମାନେ ଶତ୍ରୁ ହବ ଗୋଟେ ଲେବୁଲ ଦରକାର। ହାପି ଏମିତି କୋଉ ଲେବୁଲରେ ଯେ ତମର ଶତ୍ରୁ?
ତୁ ସେ କଥା ବୁଝିପାରିବୁନି। ସେ ଯେମିତି ହେଲେ ଆମ ବିଷୟରେ କିଛି ନା କିଛି ଷଡ଼ଯନ୍ତ୍ର କରୁଥିବ। ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ।
ତାମାନେ ତମେ ତାକୁ ଭୟ କରୁଛ?
ଆରେ ବାବା, ଆଉ କେତେଟା କେସ୍ ଖାଇଲା ପରେ ଜାଣିଥାନ୍ତୁ ମୁଁ ତାକୁ ଡରୁଛି କି ଆଉ କ'ଣ କରୁଛି।
ସେ ଯାହା ବି ହେଇଯାଉ, ନଈରେ ଖାଲି ଟିକେ ପାଣି ଆସିଯାଉ, ପୁଅର ରଙ୍ଗ ମୁଁ ଛଡ଼ଉଛି। ଦେଖିବା ଜୋବ୍ରା ଏରିଆରେ ବେପାର କେମିତି କରିବ ଦେଖିବା।
ଏମିତି ରହିଲେ ମୁଁ ବହୁତ ଶୁଣିଲିଣି। ତମେ ଖାଲି କହିବ ସେ ତା ବେପାର କରିବ, ଆଉ ଆମମାନେ ଦେଖିଲେ ସେ ଟାଇଟ୍ ଉପରେ କରିବ, ସେଟା ତ ଭାରି ଭଲ ଲାଗୁଛି ନାଇଁ?
ଆରେ ସେ କଥା ନୁହଁ, ସେ ରାଉତ କେସ୍ରେ ଭିତରେ ହେଇଯିବ ବୋଲି ମୁଁ ଭାବିଲି, କିନ୍ତୁ ବାହାରକୁ ବାହାରିକି ଏମିତି ନାଟକ କରିବ ବୋଲି କିଏ ଜାଣିଛି। ହଉ ଠିକ୍ ଅଛି, ମୁଁ ଏଥର ତା ରଙ୍ଗ ଛଡ଼ଉଛି, ତମ ଦୁଇ ଜଣଙ୍କ ଆଗରେ ମୁଁ ପ୍ରମିସ୍ କରୁଛି।
ତମେ କିନ୍ତୁ ଯାହା କରିବା କଥା କରୁଥାଅ, ମୋତେ ସେ କାଳି ଆଉ କ'ଣ ତା ସାଙ୍ଗେ ଯୋଉ ବୁଲୁଛି କ'ଣ ତ ସିଲୁ, ସିଏ ମୋତେ ଯାହା କହିଛି ମୁଁ ତାକୁ ଜମା ବି ଛାଡ଼ିବିନି। ଖୁବ୍ ଶୀଘ୍ର ତାର ମୁଁ କିଛି ବ୍ୟବସ୍ଥା କରିବି।
ବ୍ୟବସ୍ଥା କରିବି। ଆରେ ତା ମୁହଁ ବନ୍ଦ କରିବାକୁ ହେଲେ ଆମକୁ ପ୍ରପର ପ୍ଲାନିଂ କରିବାକୁ ପଡ଼ିବ।
ପ୍ଲାନିଂ?
ହଁ ଶୁଣ,
ସେ ଫୁସୁ ଫୁସୁ କଥା ମତେ ଜମା ଶୁଣାନା। ମୁଁ ବି ହାତରେ ଚୁଡ଼ି ପିନ୍ଧି ବସିନି।
ତମର ସିନା ଡର ନାହିଁ, କିଛି ବି କରିବା ପୂର୍ବରୁ ମାଉସୀଙ୍କ କଥା ଚିନ୍ତା କରିବ।
ହେ, ଘଟଣା ଯଦି ସିଆଡ଼କୁ ଯାଏ ମୋଠୁ ବଡ଼ ହାରାମି ଆଉ କେହି ହେବେନି। ପୁଅଠି ଏମିତି ରଙ୍ଗ ଲଗେଇଦେବି, ପୁଅ ଧୋଉଥିବ ଆଉ ମୋ ଗୁଣ ଗାଉଥିବ।
ଶୁଣ ତପନ ଭାଇ, ଏ ଡାଇଲଗରା ଯାତ୍ରା ଷ୍ଟେଜରେ ଶୋଭା ପାଏ। ଖାଲି ଏବେ ତା ପାଇଁ କ'ଣ କରିବା ସେ କଥା କୁହ।
ଶୁଣ, ବୁଝିପାରିଲୁ? ଚାଲ, ଖାଲି ବେକାରଟା ଗୋଟା ଚିନ୍ତା କର।
ମାଛ ବ୍ୟବସାୟକୁ କେନ୍ଦ୍ର କରି ବିବାଦ ବଢ଼ିବାରେ ଲାଗିଥିଲା, ଆଉ ସାମାନ୍ୟ ଘଟଣା ଭିତରେ ଜଟିଳ ହେବାକୁ ଲାଗୁଥିଲା ପରିସ୍ଥିତି। ଦୁଇ ଗୋଷ୍ଠୀ ଥିଲେ ପରସ୍ପର ଜିଦ୍ରେ ଅଟଳ। କେମିତି ସ୍ଥାନୀୟ ଅଞ୍ଚଳରେ ସେମାନଙ୍କର ପତିଆରା ଜାହିର ରହିବ ତାକୁ ନେଇ ପ୍ଲାନ୍ କରୁଥିଲେ ସେମାନେ। ତେବେ ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା?
ଆରେ ତପନ, ତୋର ତ ଭାରି ସାହସ, ମନା କଲା ପରେ ବି ତୁ ଏଠି ଆସି ବେପାର ଜମେଇ ଦେଲୁ।
କାହିଁ, ଏଇଟା କ'ଣ ତୋ ବାପା ଜାଗା? ଏଠି ତୁ ଆଉ ତୋ ସର୍ଦ୍ଦାର ହିଁ ବେପାର କରିବେ, ଆମେ କୁଆଡ଼େ ବାହାରକୁ ପଳେଇବୁ?
ଆବେ, ତୋ ଔକାତ ଭିତରେ ରହି କଥାବାର୍ତ୍ତା କର, ନ ଚିହ୍ନିବୁ ମତେ।
ତତେ ଆଉ ସେ ଚିହ୍ନିବା ଦରକାର ନାହିଁ, ସିଏ ତତେ ଭଲସେ ଚିହ୍ନିଛି। ବରଂ ତମମାନେ ଗୋଟେ କାମ କର, ନିଜ କାମରେ ମୁଣ୍ଡ ପୁରାଅ, ପର କାମରେ ନୁହଁ।
କାହିଁ ମୁଣ୍ଡ ପୁରେଇଲା ଆମକୁ ମାରିବୁ? ଆରେ ମାରୁନୁ, ଆରେ ମାର।
ତପନ ଭାଇ, ସେ ସୀମା ଟପି ଯାଉଛି, ରୋଲ ବାହାର କଲାଣି, କ'ଣ କହୁଛ କୁହ।
ଭାଇ, ହଁ, ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ ତ ଆଉ ଆଜ୍ଞା ଦିନ ଭାଇକି ନ ପଚାରିଲେ ଏକ କି ଦୁଇ ଯାଉନଥିବୁ ଆଉ ନାଇଁ।
ହେ, ତୁ ରହ ମ, ତୋତେ କିଏ କହୁଛି? ଆଗ ଚଲାଇ କଥାବାର୍ତ୍ତା କରୁଛୁ।
ଆବେ, ତୋ ତ ଭାରି ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ଦେଖିବୁ।
ଏଇ, ତୁ କ'ଣ ନାଟସାବ ନାତି? ଦେଲୁ ଦେ, ତା ଦେହରେ ହାତ ଦେଲୁ ଦେଖିଆ। ଆରେ ଭାଇମାନେ,
ଭାଇ, ଆମେ ଏଠି ଅଛୁ, ବ୍ୟସ୍ତ ହୁଅନି।
ଅନେଇଛ କ'ଣ? ଆରେ ଆସ, ଦେଖ ଏମାନେ କୋଉ ଶୁଖିଲା ଯାତ୍ରା କରୁଛନ୍ତି ଏଠି। ସିଲୁ, ଚାଲ ଗୋଟେ କାମ କର, ମୋ ସାଙ୍ଗେ ଚାଲ, ବାଲୁ ବଜାର ଯାଇକି ଆସି ଆ।
ଉଭୟ ଗୋଷ୍ଠୀଙ୍କର ଟକରାଟକରି ଆତଙ୍କ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଆଗକୁ କିଛି ଅଘଟଣ ଘଟିବାର ସମ୍ଭାବନାକୁ ନେଇ ଭୟଭୀତ ଥିଲେ ଅନ୍ୟମାନେ। ଏହାକୁ ନେଇ ଅଡୁଆରେ ପଡ଼ିଯାଇଥିଲେ ସେମାନେ। ଏପରି ସ୍ଥିତିରେ କ'ଣ ଥିଲା ସେମାନଙ୍କ ଆଲୋଚନା?
ନେତ୍ରା ଭାଇ, ଏଠି କ'ଣ କରୁଛୁ?
କ'ଣ ଆଉ କରିବି, ଏଇ ବେପାରକୁ ଟିକେ ଯାଇଥିଲି, ଆସି ବିଶ୍ରାମ ନେଉଛି, ଆଉ କ'ଣ କରିବି?
ଜାଣିଛୁ ନା, ଗୋଟେ ବଡ଼ ଘଟଣା ଘଟିଛି।
କୋଉଠି?
ଏଇ ଆନିକଟ ପାଖରେ।
ଆରେ କ'ଣ ହେଇଛି? କୋଉଠି ଆକ୍ସିଡେଣ୍ଟ ହେଇଛି ନା କ'ଣ?
କ'ଣ ଏମିତି ଆମେରିକାରୁ ଆସିଲା ଭଳିଆ କଥା କହୁଛ ଯେ?
ଆରେ ଭାଇ, ମୁଁ ତ ସକାଳୁ ଗଲି ଯେ ଛତ୍ର ବଜାର, ଆସିଲା ବେଳକୁ ସନ୍ଧ୍ୟା। ଆଉ ମୁଁ ଜାଣିବି କୋଉଠି ଯେ କୋଉଠି କ'ଣ ହେଲା କ'ଣ ହେଉଛି ବୋଲି, ମୋତେ ବେଳ କାହିଁ?
ହଉ ଶୁଣ, ଏ ଯୋଉ ତପନ ଆଉ ହାପି।
ହଁ, ମାଛ ବେପାରୀ।
ଏ ଯୋଉ ଆନିକଟ ମାଛ ମରାକୁ ନେଇ ଦି ଜଣ ଭିତରେ ଗଣ୍ଡଗୋଳ ହେଇଗଲା।
କ'ଣ ପାଇଁ?
ଆଉ କ'ଣ, ଏ ଆନିକଟ ମାଛ ମରାକୁ ନେଇ ଇଏ କହୁଛି ଏଇଟା ମୋର, ସିଏ କହୁଛି ସେଇଟା ମୋର।
ଶୁଣ ଭାଇ, ଅବିକା ଖାଲି ଗଣ୍ଡଗୋଳ, ତାପରେ ଦେଖିବୁ ମୁଣ୍ଡ ଗଡ଼ିବ, ଯେମିତି ଝିମିଟି ଖେଳରୁ ମହାଭାରତ।
ହଁ ପରା, ଦି ଜଣ ଯାକ କେହି କାହାକୁ କମ୍ ନୁହନ୍ତି। ଦି ଜଣଙ୍କ ନାଁରେ ଥାନାରେ ଏକାଧିକ ମାମଲା ଅଛି।
ଆରେ ମାମଲା କ'ଣ, ଦୁଇଟାକ ପୁରା ବେଲରେ ଆସିଛନ୍ତି, ତଥାପି ସେ ଦୁଇ ଜଣଙ୍କୁ ଲଜ୍ଜା ନାହିଁ ନା ସରମ ନାହିଁ। ହଉ ସେ ଯାହା ହଉ, ଆସ ଭିତରେ ଟିକେ ଚାହା ପିଇ ଦେଇ ଆସିବା।
ନାଇଁ ମ, ଥାଉ।
ଆ ଭିତରେ ବହୁତ କଥା ଅଛି, ମୁଁ କହିବି ତୋତେ।
ଘଟଣାଚକ୍ରରେ ସେମାନଙ୍କ ବିବାଦ ଥମିବା ପରିବର୍ତ୍ତେ ବଢ଼ୁଥିଲା। ଏମିତିରେ ଭୟର ବାତାବରଣ ଦେଖାଦେଇଥିଲା ସେ ଅଞ୍ଚଳରେ। ଏହାକୁ ନେଇ ପରିବାରରେ ମଧ୍ୟ ଦେଖାଦେଇଥିଲା ଅନୁରୂପ ଅବସ୍ଥା। ଏହି ପରିପ୍ରେକ୍ଷୀରେ କ'ଣ ଚିନ୍ତା କରୁଥିଲେ ସେମାନେ?
ଏତେ କହିଲା ପରେ ବି ମୋ କଥା ତ କାନରେ ପଶୁନି ନୁହଁ?
ମା, ତତେ ମୁଁ କେତେଥର କହିଲିଣି କହିଲୁ, ଏ ବେକାର କଥା ପାଇଁ କାହିଁ ଟେନସନ୍ ହଉଛୁ କହନି?
ମୁଁ କାହିଁକି ଟେନସନ୍ ନେଉଛି ତୁ ସେ କଥା ବୁଝିପାରିବୁନି।
ଥାଉ, ତୁ ଆଉ ଡାଇଲଗ ମାରି ମୋତେ ଇମୋସନାଲ କରିବାକୁ ଚେଷ୍ଟା କରନା। ତୋର ଆଗ ତୋ ପୁଅ ଉପରେ ଭରସା ଆଉ ବିଶ୍ୱାସ ରହିବା ଦରକାର।
ତପନ, ତୋ ଉପରେ ମୋର ଭରସା ବିଶ୍ୱାସ ଅଛି, କିନ୍ତୁ ଆଜିର ସମାଜର ଅବସ୍ଥା ଯାହା, ତା ଛଡ଼ା ସେ ହାପିଟା ମୋଟେ ଭଲ ପିଲା ନୁହେଁ। ସେଇଥିପାଇଁ ମୋତେ ଭାରି ଡର ଲାଗୁଛି।
ଡରିବାରେ କିଛି ବି ନାହିଁ। ଯଦି ସିଏ ମୋର କିଛି ବି ଅସୁବିଧା କଲା, ତାର କାଉଣ୍ଟର କରିବା ପାଇଁ ମୋ ପାଖରେ ବି ଦମ ଅଛି।
ପୁଣି ସେଇ କଥା, ତତେ ଏତେ କହିଲି ପରା।
ଦେଖ ମା, କାଲି ସିଏ ମୋଠୁ ଯୋଉ ଭଳିଆ ମେଡିସିନ ଖାଇଛି, ସିଏ ମୋ ଏଗନେଷ୍ଟରେ କିଛି କରିବା ଆଗରୁ 100 ଥର ଭାବିବ।
ତପନ ଭାଇ, ତପନ ଭାଇ।
ଏଇ ଆସିଗଲା, ଇଏ ବି ତୋ ମୁଣ୍ଡଟାକୁ।
ମା, କଣ ହେଇଛି କିରେ ସିଲୁ?
ଭାଇ, ଆମକୁ ଏବେ ଟିକେ କାଳିଆ ବୋଦା ପାଖକୁ ଯିବାକୁ ପଡ଼ିବ।
କାଇଁ, କଣ କିଛି ଅସୁବିଧା ହେଇଛି?
ତମେ ଆସ, ମୁଁ ବାଟରେ ସବୁ କଥା କହିବି।
ଆଚ୍ଛା ହଉ, ଚାଲ ଚାଲ।
ଆରେ ଖାଇଦେଇକି ଯା। ଓହୋ, ଏମାନଙ୍କୁ ଆଉ ମୋଟେ ପାରି ହବନି। ଯେମିତି କର୍ମ କରିବେ ସେମିତି ଫଳ ପାଇବେ।
ସମୟ ଗଡ଼ି ଚାଲିଥିଲା ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦକୁ ନେଇ ସମାଧାନର ବାଟ ବାହାରି ପାରୁନଥିଲା। ମଣିଷ ବେଳେବେଳେ ଏତେ ଅହଙ୍କାରୀ ହୋଇପଡ଼େ ଯେ ଆପେ ଆପେ ବିପଦ ଆଡ଼କୁ ଟାଣି ହୋଇଯାଏ। ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲେ ଦୁଇ ଗୋଷ୍ଠୀର ଯୁବକମାନେ। ତେବେ ଏହାରି ଭିତରେ ଘଟଣା କି ରୂପ ନେଲା?
ଆରେ ତୁ ମାଲଟା ଆସି ନେଲୁନି? ହଁ, 3 ଦିନ ହେଲା ଆସି ରହିଲାଣି। ହଁ, ନେଲୁନି ଆସିକି? କେତେବେଳେ ଆସିବୁ?
କ'ଣ କିରେ?
ହଁ ହଁ, ରଖ ରଖ, ମୁଁ ଟିକେ ପରେ କଥା।
ତମକୁ ଏତେ କହିଲା ପରେ ବି ତମେ କଥା ଶୁଣୁନ। ଆଁ, ଜାଣିଛ ଆର ପରିସ୍ଥିତି କେତେ ଭୟଙ୍କର ହବ?
ଢୋଟା ହବ, କହିଦବୁ ଯାଇ ତୋ ଭାଇକି। ଏଠିଆ ତପନ ଭାଇର ଏରିଆ, ଏଠି ତପନ ଭାଇର ଦବଦବା ରହିଛି, ରହିବ, ରହିଥିବ ମଧ୍ୟ।
ଗୋପାଳକୁ କାହିଁ ଶୁଖିଲାଟାରେ ଖୋଜୁଛୁ? ସୁନା ପିଲା ଭଳିଆ ଏଠି ଚୁପଚାପ ପଳେଇ ଯା। କାହିଁ ସେମିତି ହଉଛୁ?
ଭଗବାନଙ୍କ ଛଡ଼ା ଏପର୍ଯ୍ୟନ୍ତ କୌଣସି ପୁଅ ଜନ୍ମ ହେଇନାହାନ୍ତି ଆମ ଦେହରେ ଟିପ ଦେବା ପାଇଁ।
ଜନ୍ମ ହେଇନି, ଦେଖିବୁ ଦେଖିବୁ ଏ।
ତୁ ବି ଦେଖେଇ ଜାଣିଛୁ? ଦେଖା ଦେଖା ମତେ।
ତପନ ଥାଏ ବୋଲିକି ତୋତେ ଛାଡ଼ି ଦିଏ। ଆଜି ମୁଁ ଦେଖିବି କୋଉ ବୋପା ତୋ ପିଠିରେ ପଡ଼ିବ। ତୋତେ ମୁଁ ଦେଖିଦେବି।
ଯା ଯା, କହିଦବୁ ତୋ ଭାଇକି, ଏଟା ତପନ ଭାଇର ଏରିଆ।
ଦୁଇ ଗୋଷ୍ଠୀ ମଧ୍ୟରେ ମାଛ ବ୍ୟବସାୟକୁ କେନ୍ଦ୍ର କରି ଲାଗି ରହିଥିଲା ଛକାପଞ୍ଝା। ବିଭିନ୍ନ ସମୟରେ ଉଭୟ ଗୋଷ୍ଠୀ ଥିଲେ ସେମାନଙ୍କ ଟାର୍ଗେଟରେ। ବିଭିନ୍ନ ସମୟରେ ସେମାନଙ୍କ ଭିତରେ ଟଣାଓଟରା ସେ ଅଞ୍ଚଳରେ ସୃଷ୍ଟି କରୁଥିଲା ଭୟର ବାତାବରଣ।
ମା, ତୁ ବି ଖାଇବା ନେଇ ଆସିଲୁନି, ଏଠି ସାଙ୍ଗ ହେଇ ଖାଇଦେଇଥାନ୍ତେ।
ନାଇଁ ନାଇଁ, ତମେମାନେ ଖାଇସାର, ତାପରେ ମୁଁ ଖାଇବି। ତମମାନଙ୍କୁ ତ ବେଶୀ ଗରମ ହେଇଯାଉଛି ନା, ଛାତ ଉପରେ ଆସି ଖାଇବ। ଆଚ୍ଛା କହିଲୁ, ତରକାରୀ କେମିତି ହେଇଛି? ରହ ରହ, କିଏ ଗୋଟେ କବାଟ ବାଡ଼େଇଲାଣି, ମୁଁ ଯାଇ ଦେଖିକି ଆସୁଛି। କ'ଣ ହେଲା ପୁଅ?
ତପନ ଘରେ ନାହିଁ କି? ଟିକେ ନାକୁ କାମ ଥିଲା।
ହଁ, ଘରେ ଅଛି, ଛାତ ଉପରେ ଖାଉଛି। କ'ଣ କାମ ଅଛି ମୋତେ କହୁନ, ମୁଁ ଯାଇ ତାକୁ କହିଦେବି।
ନାଇଁ ନାଇଁ ମାଉସୀ, ଆମେ ତା ପାଖକୁ ପଳେଇଯିବୁ। ଆପଣ କାହିଁକି ଏ ବୟସରେ ଏତେ ପରିଶ୍ରମ କରିବେ? ଏଇ ଆସ ଯିବା।
ଦୁଇ ଗୋଷ୍ଠୀ ଭିତରେ ବିବାଦ କ୍ରମଶଃ ଉଗ୍ର ରୂପ ଧାରଣ କରିବାକୁ ବସିଥିଲା। ସେମାନେ ନିଜର ପତିଆରା ଓ ଦବଦବାକୁ ଜାହିର କରିବା ପାଇଁ ଆରମ୍ଭ କରିଥିଲେ ମିଶନ। ତପନ ନାୟକଙ୍କ ଘରେ ପହଞ୍ଚିଥିଲେ ବିରୋଧୀ ଗୋଷ୍ଠୀର ହାପି ମହାନ୍ତି ଏବଂ ତାର ସହଯୋଗୀ। ଘଟଣାଚକ୍ରରେ ସୃଷ୍ଟି ହୋଇଥିଲା ଘମାଘୋଟ ପରିସ୍ଥିତି। ଏହାପରେ ସେମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଥା କଟାକଟି ଓ ଯୁକ୍ତିତର୍କ। ଏଭଳି ସ୍ଥିତିରେ ଅତର୍କିତ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ଶେଷରେ ଅତି ଗୁରୁତର ଅବସ୍ଥାରେ ତପନକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା।
କିଛି ନାହିଁ, ଘରେ ଖାଉଥିଲୁ ବସିକି। ବସିକି ଖାଇଲା ବେଳେ ସେ ଡାଇରେକ୍ଟ ଆଇଲେ, ଡାକିଲେ ବାହାରକୁ, କ'ଣ ହେଲା କୁହ। ଏତିକି କହିବା ଭିତରେ ଠେଲା ପେଲା କରି ବନ୍ଧୁ ବନ୍ଧୁ ଦେଖେଇ ପୁରା ଛୁରୀ ଫୁରୀ ପୁରେଇ ପାରେଇ ଚାଲିଲେ।
ଜୋବ୍ରା ଯେଉଁ ନଦୀ କୂଳ ସାହିରେ ମାଛ ବ୍ୟବସାୟୀ, ଇଏ ବି ମାଛ ବ୍ୟବସାୟୀ, ସେ ବି ମାଛ ବ୍ୟବସାୟୀ। ଆଉ ଯିଏ ମାରିଛି ତାର ମଧ୍ୟ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଦୁଇ ଜଣଙ୍କର ବିଜନେସ୍ ରାଇଭାଲରୀ ଥିଲା। ବିଜନେସ୍ ରାଇଭାଲରୀରୁ ହିଁ ଏଇ ଗଣ୍ଡଗୋଳଟା ହେଇଛି ଏବଂ ଜଣଙ୍କର ମୃତ୍ୟୁ ହେଇଛି।
ଦେଖିଲେ ତ କେମିତି ଘଟିଗଲା ଏକ ଭୟାନକ କାଣ୍ଡ। ବ୍ୟବସାୟକୁ କେନ୍ଦ୍ର କରି କେମିତି ରକ୍ତମୁଖ ହେଲେ ସେ ଯୁବକମାନେ ଆଉ ଘଟାଇଲେ ନାରକୀୟ କାଣ୍ଡ। ଏଥିପାଇଁ ଆମେ କାହାକୁ କରିବା ଦାୟୀ? କେମିତି ହେବ ଏହାର ସମାଧାନ? ତେବେ ଘଟଣା ଏବଂ ପରିସ୍ଥିତିକୁ ନେଇ ଅଯଥା ବିବାଦ ଭିତରେ ନ ପଶି ଆମେ ପରିସ୍ଥିତି ସହ ସାଲିସ କରିପାରିଲେ ଆଗକୁ ଏମିତି ଅଭାବନୀୟ ଘଟଣା ଘଟିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police.